ଆଜି ଆସନ୍ତୁ ମୋ ସାଙ୍ଗରେ ଗୋଟେ ଡିଫରେଣ୍ଟ ପ୍ରକାରର ମାଛ ତିଆରି କରିବା ଶିଖିବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ପ୍ରଥମେ ମାଛ ଗୁଡ଼ିକୁ ଧୋଇ ତାକୁ ସଫା କରି ତା ଦେହରେ ଲୁଣ, ହଳଦୀ, ହଳଦୀ ଟିକେ କମ୍, ଗୋଟେ ଚାମଚ କରି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ସଲ୍ଟ, ଟିକେ ସ୍ପ୍ରିଙ୍କଲ୍ ମୁଁ କରିଦେଇଛି ବ୍ଲାକ୍ ସଲ୍ଟ, ଅଧ ଚାମଚ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, 2 ଚାମଚ ଅଦା ରସୁଣ ବଟା, ଗୋଟେ ବଡ଼ 2 ଚାମଚ ସୋରିଷ ତେଲ ପକେଇ ତାକୁ ଗୋଳେଇକି ମାଛକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ମାଛ ଗୁଡ଼ାକୁ ମସଲା ତକ ପଡ଼ିଗଲା ପରେ ଭଲ ଭାବରେ ତାକୁ ମିଶେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ। ମ୍ୟାରିନେସନ୍ର 10 ମିନିଟ୍ ପରେ ମୁଁ ଏମିତି ଗୋଟେ ଛୋଟ ଗିନା ମାଛ ପ୍ଲେଟ୍ର ମଝିରେ ରଖି ଜଳୁଥିବା କୋଇଲାଟିକୁ ଆଣି ଏଇ ଗିନା ଭିତରେ ରଖି ଜଳୁଥିବା କୋଇଲାରେ ଅଧ ଚାମଚ ବଟର୍ ପକାଇ ତା ଭିତରେ 2 4ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକାଇ ମୁଁ ଘୋଡ଼ଣୀଟାକୁ ତା ଉପରେ ଘୋଡ଼େଇ ଦେବି। ଏହାଦ୍ୱାରା ମାଛ ଭିତରକୁ କୋଇଲାର ସ୍ମୋକି ଫ୍ଲେଭରଟା ଭିତରକୁ ଆସିଯିବ। ଏବେ ଆସନ୍ତୁ ଗୋଟେ ଗରମ ଫ୍ରାଇଂ ପ୍ୟାନ୍କୁ କରିକି ତା ଉପରେ ତେଲ 2-4 ଚାମଚ ଅନ୍ଦାଜରେ ମୁଁ ପକେଇଛି, ଆପଣ ଦେଖିକି ପକେଇ ପାରିବେ। ଗରମ ହଉ ହଉ ତେଲଟି ଆମେ ମାଛଟାକୁ ଯେଉଁ ସ୍ମୋକି ଫ୍ଲେଭର ଦେଇଥିଲେ ତାକୁ କାଢ଼ି ତା ଭିତରୁ ଗିନାଟିକୁ କାଢ଼ିକି ବାହାର କରିଦେବା। ଏବେ ଫ୍ରାଇଂ ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ମାଛଟାକୁ ଗୋଟେ ପରେ ଗୋଟେ ସ୍କିନ୍ ପଟ ତଳ ପକେଇକି ଗୋଟେ ପରେ ଗୋଟେ ମୁଁ ଫ୍ରାଇଂ ପ୍ୟାନ୍ରେ ପକେଇଦେବି। ଦେଖନ୍ତୁ, ମାଛର ଏଇଟା ସ୍କିନ୍ ପଟଟାକୁ ତଳକୁ ରଖିକି ପ୍ୟାନ୍ ଉପରେ ପକେଇବି। ଦେଖନ୍ତୁ, ବଞ୍ଚି ଯାଇଥିବା ମସଲାରେ ମୁଁ ଗୋଟେ ଚାମଚ ଫିସ୍ ଅଏଲ୍, ମାଛର ତେଲ ଆଉ ଟିକେ ଗରମ ମସଲା ପକେଇ ତାକୁ ଗୋଳେଇ ମୁଁ ଏଇ ମାଛ ଉପରେ ପକେଇଦେବି। ଏଇଟା ମୋର ଅପସନାଲ୍, ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯଦି ମାଛ ଅଏଲ୍ ଥିବ ପକେଇ ପାରିବେ, ନହେଲେ ବି ନ ପକେଇଲେ ଚଳିବ। ତାପରେ ପରେ ଉପରେ ଉପରେ ମୁଁ ଏମିତି ଟିକେ ଟିକେ ପେଷ୍ଟକୁ ଦେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବି। ମୋ ଘରେ ଆଜି ପାର୍ଟି, ସେଥିପାଇଁ ମୁଁ ଭାବୁଛି ଏଇ ମାଛର ଷ୍ଟାର୍ଟରଟା ସମସ୍ତଙ୍କୁ ଭଲ ଲାଗିବ। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଖେଇ ମୋର ଷ୍ଟାର୍ଟରଟାକୁ ତିଆରି ବି କରିପାରିବି ଆଉ ମୁଁ ଜାଣିଛି ମୋର ଗେଷ୍ଟମାନେ ନିଶ୍ଚୟ ଭଲ ପାଇବେ। ଦେଖନ୍ତୁ, ମାଛ ଗୁଡ଼ା ହେଇଗଲାଣି। ମାଛ ଗୁଡ଼ା ହେଇଗଲା ପୂର୍ବରୁ ମୁଁ ଏମିତି ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇ ଏମିତି ଗୋଟେ ଛଣାଟିଏ ନେଇ ତାପରେ ଏମିତି ମୁଁ ସ୍ପ୍ରିଙ୍କଲ୍ କରି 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 ତାକୁ ଲେଉଟେଇବି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ମାଛ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଛଣା ୟୁଜ୍ କରିବା ଦ୍ୱାରା ମାଛ ଉପରେ ପୁରା ପ୍ରପର୍ ୱେରେ କର୍ଣ୍ଣଫ୍ଲାୱାର ତକ ଡଷ୍ଟ ହେଇପାରିବ, ଚାରିଆଡ଼େ ପଡ଼ିପାରିବ। ଦେଖନ୍ତୁ, ଏବେ ମୁଁ ମାଛଟିକୁ ଲେଉଟେଇ ଦେବି। ଦେଖନ୍ତୁ, ମାଛ ଗୁଡ଼ାକ କେତେ ସୁନ୍ଦର ଦିଶୁଛି। ଏବେ ମୁଁ ଲେଉଟେଇଥିବା ମାଛ ଗୁଡ଼ିକରେ ଆଉ ଥରେ ଆର ପଟେ ଏମିତି କର୍ଣ୍ଣଫ୍ଲାୱାର ଗୁଡ଼ାକୁ ସ୍ପ୍ରିଙ୍କଲ୍ କରିକି ଛଣା ଦ୍ୱାରା ପକାଉଛି। ଏ ଦ୍ୱାରା ମାଛ ଗୁଡ଼ାକ କ୍ରିସ୍ପି ବି ହେବ ଆଉ ଚାରିଆଡ଼େ ପ୍ରପର୍ ୱେରେ କର୍ଣ୍ଣଫ୍ଲାୱାର ତକ ପଡ଼ିପାରିବ। ଏଇଟା ମୁଁ ରୋହି ମାଛରେ ତିଆରି କରିଛି, କାରଣ ଆମ ଘରେ ସମସ୍ତଙ୍କୁ ରୋହି ମାଛ ହିଁ ଭଲ ଲାଗେ। ଆପଣମାନେ କେଉଁ ବି ମାଛରେ ନେଇକି ତିଆରି କରିପାରିବେ। ଦେଖନ୍ତୁ, ଆମର ମାଛ ଗୁଡ଼ାକ ତିଆରି ହେଇସାରିଲାଣି। ମୁଁ ଫ୍ରାଇଂ ପ୍ୟାନ୍ଟାକୁ ବନ୍ଦ କରିସାରିଲିଣି, ଚୁଲିଟାକୁ ବନ୍ଦ କରିସାରିଲିଣି। ଆସନ୍ତୁ ଏବେ ପ୍ଲେଟିଂ କରିବା।
ମାନେ ବି ଆପଣଙ୍କ ଘରେ ପାର୍ଟି ହେଲେ ଏମିତି ଗୋଟେ ନିଆରା ଷ୍ଟାଇଲରେ ମାଛ ତିଆରି କରନ୍ତୁ ଓ ଆପଣମାନଙ୍କ ଗେଷ୍ଟକୁ ଦିଅନ୍ତୁ। ଆଉ ମୋ ସହିତ ଦେଖା ହବ ଆଉ ଗୋଟେ ଏପିସୋଡରେ। ସେଥି ପର୍ଯ୍ୟନ୍ତ ତନୁଶ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ବାଏ ବାଏ।